ଭାକୁର ମାଛ ରଖିଛୁ ନାନୀ? ହଁ, ହଉ, 200 ମତେ ଅଧ କିଲୋ ଦେଲେ।
ଏଇ ସାଇଜ କିଛି ନାହିଁ। ମୁଣ୍ଡଟା ଟିକେ ମାଂସ ରହି କାଟିବ।
ମାଛ ନାହିଁ ଆଉ।
ଚିତ୍ରଟା କଟିଗଲା।
ଫେରିଗଲେ।
ଭିଡ଼ିଓ କରିଦବ ଇନଷ୍ଟାରେ।
ତା ଭିତରେ କ'ଣ ଅଛି କିରେ? ଦେଖୁଛ ଏଠି ଅଣ୍ଡା। ମାର ମାର ମାର, ଟର୍ଚ ମାର। ଦେଖନ୍ତୁ ଫ୍ରେଣ୍ଡ, ସେଇଟା କଣଟେ? ଦେଖନ୍ତୁ ଏଇଟା କ'ଣ?
କେଡ଼େ ବଡ଼ ମୁଣ୍ଡ ସବୁ ଆଣିଛି।
ବଡ଼ ମାଛଟେ ଆଣିଛନ୍ତି ପରା କହିଲେ, ଭାକୁର। ଏଇଟା ମୋ ପୁଅ ପାଇଁ। ସେ କହିଲେ ସକାଳୁ ଉଠିକିନା ମୁଁ ମୁଣ୍ଡ ଖାଇବି, ମାଛ ମୁଣ୍ଡ। କେତେ ବଡ଼ ମୁଣ୍ଡ ହେଇଛି ଏଟା। ମାଛ ଯେତକ ଆଣିଛନ୍ତି ପୁଣି 1.5 କିଲୋର ମାଛ, 1.5 କିଲୋ। ବଡ଼ ବଡ଼ ପିସ୍ କରିଦେଇଛନ୍ତି। ସେପଟେ କୁକୁଡ଼ା, ଏପଟେ ମାଛ। କ'ଣ ଖାଇବୁ ଖା। ହେଇଗଲା ପାଣି ଫୁଲ।
ବନ୍ଦ କର। କେତେ ପାଣି ପଇଲାଣି ସେତିକି ବି।
ଆଜି ଦିଟା ଏପଟେ ଦିଟା କୁକୁଡ଼ା ଗଞ୍ଜା ଲଢ଼େଇ, ଏପଟେ ପୁଣି ବୋଉ ମାଛ ଇଏ କରୁଛନ୍ତି। ମାଛ ମୁଣ୍ଡଟା ବି ଦେଖେଇ ସାରିଛି। କେତେ ଆଇଁଷ ଖାଇବ? ଏଇଠୁ ସାଙ୍ଗେ ସାଙ୍ଗେ କାଟିବାକୁ ନବା।
ମାଂସ ବାହାରିବ କି ନାହିଁ ଡାଉଟ୍ ଲାଗୁଛି ମୋତେ। ଏଟା ପୁଣି ଆହୁରି ହାଲୁକା ହେଇଯାଇଛି।
ହେରା ରହିଗଲେ ଶୁଖିଯିବନି କି? ତ ଫ୍ରେଣ୍ଡସ୍, ଫାଇନାଲି କୁକୁଡ଼ା କାଟିବାକୁ ନେଇକି ଗଲେଣି। ଏପଟେ ମାଛ ଧୁଆ ଚାଲିଛି, ଏପଟେ କୁକୁଡ଼ା କାଟିବାକୁ ନେଇକି ଗଲେଣି। ଆଜି ଛାଡଖାଇ ଯେହେତୁ ଜମାଣିଆଟେ ହବ ନା। ପିୟୁଷ, ଆୟୁଷ, ଆୟୁଷର କ'ଣ? ଚିକେନ। ପିୟୁଷ, ତୋର ମାଛ। ତ ତା ପାଇଁ ଆସିଛି ମାଛ, ବଡ଼ ପାଇଁ ଆସିଛି କୁକୁଡ଼ା ଚିକେନ। ସେପଟେ ବୋଉ ବି ଡାକ ପକେଇଲେଣି। କ'ଣ କରିବି? ଆଣିଲନି ଧୋଇକି? ଲୁଣ ହଳଦୀ ଗୋଳେଇବେ। ସେଇଟା ମୁଁ ସାଙ୍ଗେ ସାଙ୍ଗେ ଭାଜିଦେବି।
ମାଛ ନା, ମାଛ ତ ଭଲ ନାହିଁ।
ଆଉ ଭଲ ତ ଦିଶୁଛି।
ଦୁଶିଲେ କ'ଣ ହବ, ମାଛ ତ
ଆଉ ଟିକେ ହଳଦୀ ପକା। ହଳଦୀ ଭଲ, ଆଇଁଷରେ ଯେତେ ହଳଦୀ ପକେଇବ ଭଲ। ଆଇଁଷିଣିଆ ଗନ୍ଧ ଭାଗିବ।
ଆସିଗଲା ଦେଶୀ କୁକୁଡ଼ା, ଆସିଗଲା କଟା ହେଇକି। ବାଇଆ ହେଇଯାଉଛନ୍ତି। 7 ଦିନ ମାତ୍ର ବନ୍ଦ ହେଇଛି, ବାଇଆ ନା। ମାଛ ମୁଣ୍ଡଟା ରାନ୍ଧିବି ପିୟୁଷ ପାଇଁ। ମୋ ପିୟୁଷର ବରାଦ, ମାଛ ମୁଣ୍ଡ ଖାଇବି। ତା ପାଇଁ ଗୋଟେ ବଡ଼ ମୁଣ୍ଡଟେ କଷିକି ଆଣିଛନ୍ତି, ଦେଖେଇ ଦେଇଛି ତ। ହଁ, ମଟନ ନାଇଁ ନାଇଁ, ଆମର ମାଛ ଭଜା ଏଠି ଚାଲିଛି, ସରିଲାଣି ଆଉ ଆଉ ଅଳ୍ପ ଅଛି। ଚିକେନ ତମେ ରାନ୍ଧିବ, ମୁଁ ଠିଆ ହେଇପାରିବିନି। ଚିକେନ ମାନେ ଦେଶୀ ଚିକେନ। ମୁଁ ଠିଆ ହେଇପାରିବିନି, ମୋର ବିନ୍ଧା ହେଉଛି, ମୋତେ ଭଲ ହଉନି। ରାନ୍ଧିଦବ? ନାଇଁ ନାଇଁ, ଆଉ ମଟନ ନୁହଁ। ବାଇଆ ଲୋକ, କାଲି ରାତି ପାଇଲେ ପୁଣି ମୋର ଗୁରୁବାର, ମାଣବସା ଗୁରୁବାର। ଆଣିବନି? ଶୁକ୍ରବାର ଦିନ ବାରି ଅଛି, ଆଣିକି ଖାଇବେ। ଆଉ ଆଜି ବୋଲି ଆଜି ସବୁ ମାଛ 1.5 କିଲୋ, 1700 ପାଖାପାଖି ମାଛ। ସେଠୁ ପୁଣି 2 କିଲେ, 2 କିଲେ ମାଛ, ଚିକେନ ବି 2 କିଲେ, ପୁଣି ମାଂସ ଆହୁରି କହୁଛନ୍ତି ମଟନ। ବାଇଆ। ଦେଶୀ ଚିକେନ, ଦେଶୀ ଚିକେନ। ରେଡି ହେଇଗଲା ମାଛ ଝୋଳ। ଆଉ ଏପଟେ ବସିଛି ଚିକେନ, ଦେଶୀ ଚିକେନ। ରାନ୍ଧିବା ପ୍ରୋସେସିଂ ଜାରି। ଲାଇଟ୍ ମାରିଲେ ତମେ ଅନ୍ଧାରୁଆ ଦିଶୁଛ। ଦେଖିଆ ଟିକେ ହାଇ କରିଦବ। ତମେ ରାନ୍ଧ ଆଜି, ସମସ୍ତେ ଦେଖିବେ। ମୁଁ ଆଗରୁ ତ ରେସିପି ସେୟାର କରିଛି, ଆଜି ରେସିପି ସେୟାର କରିବିନି। ଆଉ ଚିକେନ ଯାକି ଦେଖେଇବି ଆଉ କେମିତି କ'ଣ ରାନ୍ଧିଲ, କଲର୍ଟା ଟିକେ ଝୋଳ ହାପୁଡ଼ିକି ଟେଷ୍ଟ କରିବି, ଦେଖେଇବି ସମସ୍ତଙ୍କୁ, କହିବି। ଆଉ ଏପଟେ ମୋର ଭାତ ବସିଛି। ଏପଟେ ସବୁ କାଟି କୁଟିକି ତାଙ୍କ ପାଇଁ ପୁରା ଫିନିଶ କରିକି ସବୁ ରଖିଦେଇଛି। ହଁ, ଲୁଣ ପକେଇଛି।
କେତେ ଲୁଣ ପକେଇଛୁ ଟୋଟାଲ?
ହଁ, କଷାକୁ। ଆଉ ଏଠି ଘାଣ୍ଟ ତରକାରୀ ଟିକେ ଅଛି କାଲିର, ଆଉ ସବୁ ଖିଆ ହବ। ଦଉଛି। ଆଜି ପୁରା ମନ, ଜ୍ଞାନ, ଧ୍ୟାନ, ପ୍ରାଣ ସବୁ ଦେଇକି ରାନ୍ଧିଥା, ଯେମିତି ଟେଷ୍ଟ ଆସିବ। 7 ଦିନର, ଦୀର୍ଘ 7 ଦିନର ତପସ୍ୟା ଆଜି ଭାଙ୍ଗିବ। ମାଂସ ପଡ଼ୁନି ନା, ଖାଲି ମସଲା ପଡ଼ିଛି, ମସଲା। ହ୍ୟାଲୋ, ଦଉଛି। ଏଇ ଡେକ୍ଚିଟା ଭର୍ତ୍ତି ଗଲା ନା, ମାନେ ଆମର କଡ଼େଇଟାରେ ହେଲାନି, ପୁଣି ତାକୁ ଡେକ୍ଚିକୁ ଓଜାଡ଼ିଲେ। ତ ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ କମ୍ପ୍ଲିଟ୍। ଆମ ଦେଶୀ ଚିକେନ୍ ଝୋଳ ପୁରା ରେଡ଼ି। ଏବେ ଖାଲି ଖିଆ ହେବ। ଆଉ ପିଲାମାନେ ଗାଧେଇ ନାହାନ୍ତି, ଗାଧେଇ ପଡ଼ିଲେ ତାପରେ ଖିଆ ହେବ। ତ କେମିତି ଲୁକ୍ ଆସୁଛି ମୋତେ ନିହାତି କମେଣ୍ଟରେ କହିବେ ଫ୍ରେଣ୍ଡସ୍। ହଜବ୍ୟାଣ୍ଡ ରାନ୍ଧିଛନ୍ତି, ଦେଖନ୍ତୁ। ଟାକେକି ଠିଆ ହେଇଛି ମାଂସ ଖାଇବ ବୋଲି, ତାଙ୍କ ପାଇଁ ବାଢ଼ୁଥିଲି। ଏଇଟା ହେଉଛି କ'ଣ? ଚିକେନ୍। ଚିକେନ୍ ଆଉ ଆଳୁ ବି ଟିକେ ଦରକାର ନା ରେ ବା, ଆଳୁ ଆଉ ତାର ଟିକେ ଝୋଳ ହେଲେ ତାର ଭାତ ପଳେଇବ ବହୁତ, ମାନେ ଆଉ କିଛି ଦରକାର ନାହିଁ। ଆଉ ସାନ ପୁଅ ପାଇଁ ଦେଖନ୍ତୁ, ସେ ଖାଇବନି ଏ ମୁଣ୍ଡଟି, ସେ ଖାଇବନି, ମାନେ ଗୋଟେ ଟିଫିନ ଭର୍ତ୍ତି। ତାର ମେନ୍ ହେଲା ଫାଳେ ବି ନୁହଁ, ତାର ଯେଉଁ ପଛପଟ ଯେଉଁ ଟିକେ ସେ ଖାଇବ, ଆଉ ବାକି ଖପୁରୀଟା ଥୋଇବ ତା ବାବାଙ୍କ ପାଇଁ। ଆପଣଙ୍କୁ ମୁଁ ଦେଖେଇବି ଆମେ ଖାଇଲା ବେଳେ। ଆଉ କିନ୍ତୁ ଭାଙ୍ଗିକି ଦେଲେ ତାର ଜିତି ନା, ଭାଙ୍ଗିଦେଲା ମାତ୍ରେ କାନ୍ଦିବ, କାହିଁକି ଭାଙ୍ଗିବ?
ବାପା ପିଜୁଳି ତୋଳିକି ଆଣିକି କାଟିକି ଦେଲେ, କହୁଛି କଣ ପାଇଁ କାଟିକି ଆଣିଲେ?
ମାଆଙ୍କୁ କହୁଛି, ବାବା ନୁହଁ। ବାବା ତୋଳିକି ଆଣିଲେ ମାଆଙ୍କୁ କହୁଛି।
ବାବାଙ୍କ ସେଟା।
ଆଉ ଏଇଟା କିନ୍ତୁ ଆଣିଛି ସାନ ପୁଅ ପାଇଁ। ଯାହା ଖାଇବ, ଯାହା ରହିଲା ଆମେ ଖାଇବୁ ଆଉ। ହଁ, ହରଡ଼ ଡାଲି ଟିକେ ଦେଇଦେଉଛି। ତ ଯାଉଛି ପିଲାମାନଙ୍କୁ ଆଗ ଖୁଆଇଦିଏ, ତାପରେ ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବୁ, ଚିକେନ୍ ଟେଷ୍ଟ କହିବୁ, ମୋ ପୁଅ ବି କହିବ। ଆଉ ଗୋଟେ ଇଏଟା ଆଣ, ଲଙ୍କାଟେ।
ହଁ, ଆଉ ଟିକେ। କାହାକୁ ନବା? ଚିକେନ ଝୋଳ। ଆଉ ମୋ ପୁଅ ଦେଖନ୍ତୁ, ଏମିତି କରିକି ମାଛ ମୁଣ୍ଡ ଖାଇଛି। କହିଲା ମୁଁ ଗୋଟା ଖାଇବି, ଫାଳ କରନି। ତ ଏମିତି କରିକି ଖାଇଛି। ହଁ, ଧୋଇଛ, ଏଇଠି ପାଣି ଅଛି। ପିଆଜ ଉପରେ ସବୁ କଳା କଳା ହେଇକି କ'ଣ ଗୋଟେ ଲାଗିଯାଉଛି।
Okay, start.
Okay, ତମ ଡାଲି ନିଅ, ମୁଁ ଡାଲି ଖାଇବିନି। ହରଡ଼ ଡାଲି, ଘାଣ୍ଟ ତରକାରୀ ଆଉ ଦେଶୀ ଚିକେନ, ମାଛ ମୁଣ୍ଡ। ତମ ଜିନିଷ ତମେ ଚାଖିକି କୁହ କେମିତି ହେଇଛି। ଏଇଟା ଏଇଠିକି ଥୁଅ ଡାଲିଟା। ଏଇଠିକି ଥୁଅନା। ଆଗ ତମେ ଟେଷ୍ଟ କରିଦିଅ ତମ ଚିକେନ।
ଚିକେନ ଭଲ, ମୁଁ ଖାଇନଥିଲି।
ହଁ, କଷା ଟିକେ ଆଣିକି ଚାଖିଥିଲେ।
ପତ୍ର କ'ଣ ପକେଇଛି ଏତେ?
ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଫୁଟଣ ମୋତେ ଟିକେ ଭଲ ଲାଗେ। 7 ଦିନ ପରେ ଆଇଁଷ ଖିଆ ହେଉଛି, କ'ଣ କହିବେ ସାହୁ ବାବୁ?
ବଢ଼ିଆ।
ବଢ଼ିଆ। ଆଉ ସାଙ୍ଗମାନଙ୍କୁ ଡାକୁନା।
ସାଙ୍ଗମାନଙ୍କର ସମସ୍ତଙ୍କ ଘରେ ଯାଇଥିବ।
ହୁଁ, ଆଜି ଛାଡଖାଇ ସ୍ପେଶାଲ ସମସ୍ତଙ୍କ ଘରେ। ହଁ। ହଁ, ଟ୍ୟୁସନ୍ ଯିବା। ଇଏ ମାଂସ ଦେଖିକି ତାର ଟିକେ ଆଉ ଟିକେ ଲୋଭ ହେଲା, ତା ବାବାଙ୍କ ପାଖରେ ବସିଲା। ଆଉ ଇଏ ମାଛ ମୁଣ୍ଡ ଦେଖିକି ତାର ଆଉ ଟିକେ ଲୋଭ ହେଲା ଯେ ମୋ ପାଖରେ ବସିଲା। ହଁ, ଓକେ, ଖାଇଦିଅ। ତାତିଛି, ଏଇଟା ଖାଆନି, ଏଇଠି ଥଣ୍ଡା ଭାତ ଖା। ଏରା ଖା, ଏରା। ହଁ, ଏଇଠୁ ଖା। ହଁ, ପେଟ ଲାଗେ ଖାଅ, ଚାଲ ଶୁଅ। ଆଜି ଛାଡଖାଇ ଆଉ ଯାହା ଖାଇପାରିଲ। ହଁ ଇମା, ହଁ, ଖାଇଦେ। ଭଲ ଲାଗୁଛି ପିୟୁଷ? ତମ ପୁଅଙ୍କୁ ଦେଇଦିଅ।